ହନୁମାନ କାହା ପାଇଁ ଆଣିଥିଲେ ସଞ୍ଜୀବନୀ ବୁଟି? ଆନୁମାନିକ ଉତ୍ତର ଥିଲା ସୀତା ଆଉ ତାପରେ ରାମ। ହଁ ଆଜ୍ଞା, ଏମିତି ହିଁ ଘଟିଥିଲା ଏକଦା କୌନ ବନେଗା କରୋଡ଼ପତି ହଟ୍ ସେଟ୍ରେ, ଯେତେବେଳେ ଭେଟରାନ୍ ଆକ୍ଟର ଶତ୍ରୁଘ୍ନ ସିହ୍ନାଙ୍କ ଝିଅ ସୋନାକ୍ଷୀ ବସିଥିଲେ ବିଗ୍ ବି ଅମିତାଭ ବଚ୍ଚନଙ୍କ ସାମ୍ନାରେ। ସେ ଦୃଶ୍ୟ ଥିଲା ବଡ଼ ରୋଚକ। ଅମିତାଭ ସାମାନ୍ୟ ଅସନ୍ତୋଷ ହୋଇ କହିଥିଲେ କି, ତୁମେ ଯେଉଁ ଘରେ ରହୁଛ ତାହା ନାଁ ରାମାୟଣ। ତୁମ ପିତା ଓ କାକାଙ୍କ ନାମ ମଧ୍ୟ ସେହି ରାମାୟଣର ମହାନ ଚରିତ୍ର ଅନୁସାରେ। କିନ୍ତୁ ହନୁମାନ କାହା ପାଇଁ ସଞ୍ଜୀବନୀ ଆଣିଥିଲେ ତୁମେ ଜାଣିନାହଁ? ହଁ ଦର୍ଶକ ବନ୍ଧୁ, ସେହି ଅଭିନେତ୍ରୀ ସୋନାକ୍ଷୀ ସିହ୍ନା ତାଙ୍କ ପ୍ରେମିକ ଜହିର ଇକବାଲଙ୍କୁ ବିବାହ କରିବାକୁ ଏବେ ରେଡି। ବଲିଉଡ ଇଣ୍ଡଷ୍ଟ୍ରିଠୁ ଆରମ୍ଭ କରି ସୋସିଆଲ ମିଡିଆରେ ଏହି ଆଲୋଚନା ଏବେ ଟ୍ରେଣ୍ଡିଂରେ ରହିଛି। ଆଉ ଝିଅ ସମ୍ପର୍କରେ ମୁହଁ ଖୋଲିଛନ୍ତି ଶତ୍ରୁଘ୍ନ ସିହ୍ନା। ଶତ୍ରୁଘ୍ନ କହିଛନ୍ତି ଯେ ତାଙ୍କ ଝିଅ ସହ ବିବାହ ବିଷୟରେ କିଛି ବି କଥା ହୋଇନାହାନ୍ତି। ଖାଲି ଏତିକି ନୁହେଁ, ଜୁନ୍ 23 ତାରିଖରେ ସୋନାକ୍ଷୀ ଏବଂ ଜହିର ମୁମ୍ବାଇରେ ବିବାହ କରିବା ସମ୍ପର୍କରେ ଶତ୍ରୁଘ୍ନ ଖୁବ୍ ଅସ୍ପଷ୍ଟ ଉତ୍ତର ଦେଇଛନ୍ତି। ସେ କହିଛନ୍ତି ଯେ ନିର୍ବାଚନ ଫଳାଫଳ ପରେ ମୁଁ ଦିଲ୍ଲୀରେ ଅଛି। ମୋ ଝିଅର ଯୋଜନା ବିଷୟରେ ମୁଁ କାହା ସହିତ କଥାବାର୍ତ୍ତା କରିନାହିଁ। ତେବେ ଯଦି ସେ ସେପରି କରେ, ତେବେ ମୁଁ ଓ ମୋ ପତ୍ନୀ ତାକୁ ଆଶୀର୍ବାଦ ଦେବୁ। ପ୍ରାପ୍ତବୟସ୍କ ଭାବେ ଝିଅର ନିଜ ପାଇଁ ନିଷ୍ପତ୍ତି ନେବାର ଅଧିକାର ଅଛି। ଆମେ ତାଙ୍କ ବିଚାରକୁ ସମ୍ପୂର୍ଣ୍ଣ ରୂପେ ବିଶ୍ୱାସ କରୁଛୁ। ସେ କଦାପି ଭୁଲ ନିଷ୍ପତ୍ତି ନେବ ନାହିଁ ବୋଲି କହିଛନ୍ତି ଅଭିନେତା ଓ ରାଜନେତା Shatrughna Sinha. Bureau report, mobile news 24x7।